ବ୍ରହ୍ମପୁର କେନ୍ଦ୍ରୀୟ ବିଦ୍ୟାଳୟର 11th ଷ୍ଟାଣ୍ଡାର୍ଡ଼ର ଛାତ୍ର ଯିଏକି ପି ବିଶ୍ୱନାଥ, ଗତ କିଛି ଦିନ ପୂର୍ବେ ରଷିଆରେ ଅନୁଷ୍ଠିତ ହୋଇଥିବା ଏକ ଏଜୁକେସନାଲ୍ ପ୍ରୋଗ୍ରାମରେ ଯୋଗ ଦେବା ପରେ ଖୋଦ୍ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ତାଙ୍କୁ ପ୍ରଶଂସା କରିଥିଲେ। ତେବେ ବର୍ତ୍ତମାନ ଆମ ଗହଣରେ ସେ ଛାତ୍ର ଅଛନ୍ତି, ଆମେ ସିଧାସଳଖ ତାଙ୍କୁ ପଚାରି ବୁଝିବା ଯେ ସେ ପ୍ରୋଜେକ୍ଟ କ'ଣ ଥିଲା ଏବଂ ଯେତେବେଳେ ରୁଷିଆର ରାଷ୍ଟ୍ରପତି ତାଙ୍କୁ ଭେଟିଥିଲେ ସେତେବେଳେ ତାଙ୍କର କେମିତି ମନୋଭାବ ରହିଥିଲା, ସେ କେତେ ଖୁସି ଅଛନ୍ତି, ଏ ସମସ୍ତ ବିଷୟରେ ଆଲୋଚନା କରିବା। ଆପଣଙ୍କୁ ଓଟିଭିକି ସ୍ୱାଗତ କରୁଛି। ଓଡ଼ିଶାର ଏକମାତ୍ର ଛାତ୍ର ହିସାବରେ ଆପଣ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିଲେ, ଭାରତରୁ ପ୍ରତିନିଧିତ୍ୱ କରୁଥିଲେ, ତ କ'ଣ ସେ ପ୍ରୋଜେକ୍ଟ ଥିଲା ଏବଂ କେତେ ଦିନ ଧରି ସେ ପ୍ରୋଜେକ୍ଟ ଚାଲିଥିଲା ସେ ବିଷୟରେ ଟିକେ କୁହନ୍ତୁ। ଦର୍ଶକ ଜାଣିବା ପାଇଁ ଚାହୁଁଛନ୍ତି ଯେ ଆପଣଙ୍କର ଯେଉଁ ପ୍ରୋଜେକ୍ଟ ଥିଲା, ଆପଣଙ୍କର ଟ୍ୟାଲେଣ୍ଟକୁ ଖୋଦ୍ ରୁଷିଆର ରାଷ୍ଟ୍ରପତି ପ୍ରଶଂସା କରିଛନ୍ତି, ରାଜ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଶଂସା କରିଛନ୍ତି, ଏସବୁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି।
ଆମେ 25 ଜଣ ଛାତ୍ର ଭାରତରୁ ସିଲେକ୍ଟ ହେଇଥିଲୁ ଅଟଲ ଇନୋଭେସନ୍ ମିଶନ ଦ୍ୱାରା। ତ ଟୋଟାଲ ସର୍ବପ୍ରଥମେ ଅଟଲ ଇନୋଭେସନ୍ ମିଶନ ଅଣ୍ଡରରେ ଅଟଲ ଟିଙ୍କରିଂ ମ୍ୟାରାଥନ୍ ଥ୍ରୁରେ ଭାରତରେ 50ଟା ଟପ୍ 50ଟା ପ୍ରୋଜେକ୍ଟ ସିଲେକ୍ଟ ହେଇଥିଲା, ଅର୍ଥାତ୍ 150ଟା ଛାତ୍ର। କିନ୍ତୁ ସେମାନେ ଟପ୍ 300 ଛାତ୍ରମାନଙ୍କ ଭିତରେ ଇଣ୍ଟରଭ୍ୟୁ ଏବଂ ପର୍ପଜ୍ ଚେକ୍ କରିକିରି, ଯେଉଁଟାକି ଏମ୍ ସିରିୟସ୍ ଥ୍ରୁରେ ଇଭାଲୁଏଟ୍ ହେଇଥିଲା, ତାଙ୍କେ ସେଇ ଥ୍ରୁରେ 25ଟା ପିଲା ସିଲେକ୍ଟ କରିଥିଲେ, ଯିଏକି ଇଣ୍ଡିଆର ଡେଲିଗେସନର ପାର୍ଟ ରହିବେ ରଷିଆ ପାଇଁ। ତା ସେହେତୁ ଆମେ ଯେଉଁ ଏତିକି 25 ଛାତ୍ର ଥିଲୁ, ସମସ୍ତଙ୍କର ପାଞ୍ଚ ପାଞ୍ଚ ପିଲାମାନଙ୍କର ଗ୍ରୁପ୍ ଆଗରୁ ଡିଭାଇଡ଼ ହେଇଯାଇଥିଲା। ମୁଁ କ୍ଲିନ୍ ଏନର୍ଜି ଗ୍ରୁପ୍ରେ ଥିଲି, ସେମିତି ହିଁ ରିମୋଟ୍ ଆର୍ଥ ସେନ୍ସିଂ, ରୋବୋଟିକ୍ସ, ଏମିତି ପାଞ୍ଚଟି ଗ୍ରୁପ୍ ଥିଲେ। ତ ମୁଁ ଯେଉଁ ଗ୍ରୁପ୍ର ଭାଗ ଥିଲି କ୍ଲିନ୍ ଏନର୍ଜି, ସେ ଗ୍ରୁପ୍ର ଏମ୍ ହେଉଛି ବିଶ୍ୱ ପାଇଁ ଅଲଗା ଅଲଗା ଅଲ୍ଟରନେଟିଭ୍ ସୋର୍ସେସ୍ ଅଫ୍ ଏନର୍ଜି ଖୋଜିକି କାଢ଼ିବା, ଯାହାକି ଦୁନିଆର ଏନର୍ଜି କ୍ରାଇସିସ୍ଟାକୁ ଘଟେଇ ପାରିବ। ତ ଆମେ ଏଠୁ 27 ତାରିଖରୁ ମୁଁ ଏଠୁ ବାହାରିଲି, ଦିଲ୍ଲୀ ପହଞ୍ଚିଲୁ ଏବଂ ସେଇଠୁ ମସ୍କୋ ଏବଂ ସେଠୁ ସୋଚି ଯାଇକି ସିରିୟସ୍ ସେଣ୍ଟରଟେ ପହଞ୍ଚିଲୁ। ତା ପରଦିନ ସକାଳରୁ ଆମର ଇଣ୍ଟ୍ରୋଡକ୍ଟରୀ ସ୍ପିଚ୍ ହେଲା। ଆଉ ଆମର ଏମ୍ର ଡାଇରେକ୍ଟର ଶ୍ରୀ ରାମନାଥନ ରମନନ ସେଠି ଥିଲେ ଏବଂ ତାଙ୍କେ ଆମମାନର ଇଣ୍ଟ୍ରୋଡକ୍ସନ୍ ରସିଆନ୍ ପିଲାମାନଙ୍କ ସହିତ କରାଇଲେ ଏବଂ ଅଲଗା ଅଲଗା ପ୍ରଫେସର ମଧ୍ୟ ଆସିଥିଲେ, ଯିଏକି ମସ୍କୋ ଷ୍ଟେଟ୍ ୟୁନିଭର୍ସିଟି, ସ୍କଲଟେକ୍ ଏବଂ ବିଭିନ୍ନ ଇଣ୍ଡଷ୍ଟ୍ରିଆଲ ଏରିଆ, ରଷିଆର ଇଣ୍ଡଷ୍ଟ୍ରିଆଲ ଏରିଆ ମାନଙ୍କଠୁ ଡାକା ହେଇଥିଲା।
ଗୋଟେ ପ୍ରଶ୍ନ ଉଠୁଛି ବିଶ୍ୱନାଥ, ଯେତେବେଳେ ଗୋଟେ ଛୋଟ ବୟସର ଆପଣ 11th ଷ୍ଟାଣ୍ଡାର୍ଡ଼ର ଛାତ୍ର, ତ ଏଇ ଯେଉଁ ପ୍ରୋଜେକ୍ଟ ଆପଣଙ୍କ କଳ୍ପନା କେମିତି କରିଥିଲେ?
ମୁଁ ଏହି ପ୍ରୋଜେକ୍ଟ ଯେଉଁ ପ୍ରୋଜେକ୍ଟ ପାଇଁ ମୁଁ ସିଲେକ୍ଟ ହେଇଥିଲି, ସେଇଟା ଥିଲା ସ୍ମାର୍ଟ ୱାଟର ଡିସ୍ପେନ୍ସର, ଗୋଟେ ଇଣ୍ଡିଆର ଡିଭାଇସ୍ ଯିଏକି ପାଣି ମ୍ୟାନେଜ୍ କରିପାରିବ ଗୋଟେ ସାନ ବକେଟ୍ରୁ ନେଇକି ଗୋଟେ ବଡ଼ ସହର ପର୍ଯ୍ୟନ୍ତ। ତ ଏହି ପ୍ରୋଜେକ୍ଟର ଆଇଡ଼ିଆ ଅସଲରେ ମୋତେ ଦଶମ ଶ୍ରେଣୀରେ ଆସିଲା, କିନ୍ତୁ ତା ଆଗରୁ ମୋର ମା ବାପା ଦୁଇ ଜଣ ଯାକ କାମ କରନ୍ତି। ତ ଆମ ଘରେ କିମ୍ବା ଏରିଆରେ ପାଣିର ସପ୍ଲାଏ ସବୁବେଳେ ଲିମିଟେଡ଼ ଥାଏ, ଲାଇକ୍।
ବ୍ରହ୍ମପୁର ସହର ଯଦି ଆମେ ଦେଖିବା ତାହେଲେ ଗୋଟେ ଜଳ ସମସ୍ୟା ସହର ରହିଛି। ତେବେ ଏଇ ଯେଉଁ ପ୍ରୋଜେକ୍ଟ କଲା ପରେ ଆପଣ ଯେତେବେଳେ ଯାଇଥିଲେ ଏବଂ ଆପଣ ପ୍ରକଳ୍ପ ଦେଖିବା ପାଇଁ ଖୋଦ୍ ରାଷ୍ଟ୍ରପତି ପୁଟିନ ଆସିଥିଲେ, ତ ତାଙ୍କ ସହିତର ସାକ୍ଷାତର କ'ଣ ସେ ମୁହୂର୍ତ୍ତ ଥିଲା ଟିକେ କୁହନ୍ତୁ।
ତ ତାଙ୍କ ସାକ୍ଷାତର ମୁହୂର୍ତ୍ତ ବହୁତ ବହୁତ ହିଁ ଲାଇକ୍ ପ୍ରସନ୍ନିତ କରିବା ଭଳିଆ ଥିଲା, କାହିଁକି ନା ଯେବେ ମୁଁ ତାଙ୍କୁ ଭେଟିଲି, ତାଙ୍କେ ସର୍ବପ୍ରଥମେ ଆମର ପ୍ଲୁଟୋନିୟମ୍ ସ୍ଫିୟରର ବିଷୟରେ ଶୁଣିକିରି ଭାରତ ଓ ରଷିଆ ମଧ୍ୟର ନ୍ୟୁକ୍ଲିୟର ଏନର୍ଜିର କୋଅପରେସନଟା ବଢ଼ାବା ଦେଇଥିଲେ ଏବଂ କହିଥିଲେ ଯେ ଆମ ଭଳିଆ ଟ୍ୟାଲେଣ୍ଟ ଯେହେତୁ ନ୍ୟୁକ୍ଲିୟର ଏନର୍ଜି ଫିଲ୍ଡରେ ଇଣ୍ଟରେଷ୍ଟ ଦେଖାଉଛନ୍ତି, ତାଙ୍କେ ଏହି କୋଅପରେସନଟାକୁ ବନେଇ ରଖିବା କଥା କହିଥିଲେ। ତ ଯେହେତୁ ଆମର ଚିଫ୍ ମିନିଷ୍ଟର ମଧ୍ୟ ମୋତେ ଶୁଭେଚ୍ଛା ଜଣାଇଥିଲେ, ଏହା ପଛରେ ଖାଲି ମୁଁ ନୁହଁ, ବଲ୍କି ଆମ ଗ୍ରୁପ୍ର ପିଲାମାନେ ଯିଏକି ଶ୍ରୀତିଶ କୁମାର ଗୌଡ଼, ସ୍ୱୟଂଶୁ ମଣ୍ଡଳ, ଆମର ଶିକ୍ଷକ ଯିଏକି ଏସ୍ କେ ପାଢ଼ୀ ଏବଂ ଅନ୍ୟ ଶିକ୍ଷକମାନେ ବିଦ୍ୟାଳୟର ଯିଏ ଆମକୁ ସବୁବେଳେ କୋଅପରେଟ୍ କରୁଥିଲେ, ଆମର ପ୍ରିନ୍ସିପାଲ ସାର୍ ଯିଏକି ସବୁବେଳେ ଆମର ଇନୋଭେସନକୁ ପ୍ରମୋସନ୍ ଦେଉଥିଲେ, ଆମ ପ୍ୟାରେଣ୍ଟସ୍ ଯିଏକି ସବୁ ସମୟରେ ଆମକୁ ମୋଟିଭେଟ୍ କରୁଥିଲେ ଆଇଡ଼ିଆ ଉପରେ।
ଆମେ ତ ବହୁତ ଖୁସି ଅଛୁ, କେବଳ ମୁଁ ନୁହଁ, ପୁରା କେନ୍ଦ୍ରୀୟ ବିଦ୍ୟାଳୟ ବ୍ରହ୍ମପୁରର ସବୁ ଶିକ୍ଷକ, ସବୁ ଛାତ୍ର, ସବୁ ଛାତ୍ର ଖୁସି ଅଛନ୍ତି। ଆମ କେନ୍ଦ୍ର ସଂଗଠନ ବି ଖୁସି ଅଛି, କାରଣ ଏ ଯେଉଁ ATL mission ଆରମ୍ଭ ହେଲା ଓଡ଼ିଶାରେ, ପ୍ରଥମେ ତ ଆରମ୍ଭ ହେଲା ଗଞ୍ଜାମର ବ୍ରହ୍ମପୁର ସ୍କୁଲରେ ଆଉ ଢେଙ୍କାନାଳରେ ଆରମ୍ଭ ହେଇଥିଲା। ଆଉ ଆମେ ବ୍ରହ୍ମପୁର ସ୍କୁଲରେ ଏତେ ଆଗକୁ ଯାଇପାରିଛୁ, ଆମ କାର୍ଯ୍ୟକ୍ରମ ଏତେ ହେଇପାରିଛି। ବିଶ୍ୱନାଥ ସାଙ୍ଗରେ ଅନ୍ୟ ଦୁଇଟା ପିଲା, ଆଉ ଗୋଟେ ପ୍ରୋଜେକ୍ଟରେ ଆଉ ତିନିଟା ପିଲା କାମ କରିଛନ୍ତି, ଆଉ ଅନ୍ୟ ପିଲାମାନେ ବି ଏବେ ଅନ୍ୟ ଦେଶ ବିଦେଶରେ ଭାଗ ନେଉଛନ୍ତି। ଏବେ ଗୋଟେ ପିଲା ତ୍ରିଭୁବନମ ଭାଗ ନେବାକୁ ଯିବ। ଏମାନେ ଆଗରୁ ଭାରତରେ ଭାଗ ନେଇ ସାରିଛନ୍ତି, ଏଇ ରାସିଆରେ ଭାଗ ନେଇକି ଆସିଲା ପରେ।
ନିଶ୍ଚିତ ଭାବେ ବିଶ୍ୱନାଥକୁ ନେଇକି ଆପଣ ସ୍କୁଲ ଗର୍ବିତ?
ବହୁତ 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 ଗର୍ବିତ।
ଦେଖୁ ଶୁଣୁଥିଲେ ଯେମିତିକି ପ୍ରଥମେ ନିଜ ସହରର ସମସ୍ୟା ଏବଂ ପରବର୍ତ୍ତୀ ସମୟରେ ଆନ୍ତର୍ଜାତୀୟ ସମ୍ମିଳନୀରେ ହେଉ କିମ୍ବା ଆନ୍ତର୍ଜାତୀୟ ସମସ୍ୟାର ସମାଧାନର ବାଟ ବାହାର କରିଛନ୍ତି ବ୍ରହ୍ମପୁର କେନ୍ଦ୍ରୀୟ ବିଦ୍ୟାଳୟରେ ପଢ଼ୁଥିବା 11th ଶ୍ରେଣୀର ଛାତ୍ର ବିଶ୍ୱନାଥ, ଯାହାକୁ ନେଇ ନିଶ୍ଚିତ ଭାବେ ଆମ ରାଜ୍ୟ, ଆମ ଦେଶ ଗର୍ବିତ। କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।